ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ମାଣ୍ଡିଆ ପିଠାର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଠି ହେଲ୍ଦି ସହିତ ଟେଷ୍ଟି ମଧ୍ୟ। ଆମେ ଯେକୌଣସି ଉପାୟରେ ପିଲାମାନଙ୍କୁ ମାଣ୍ଡିଆ ଖୁଆଇବା ଦରକାର, କାରଣ ମାଣ୍ଡିଆ କେତେ ହେଲ୍ଦି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ତାହେଲେ ଚାଲନ୍ତୁ ମାଣ୍ଡିଆ ପିଠା ଆମେ ପ୍ରସ୍ତୁତ କରିବା। ସେଥିପାଇଁ ବଜାରରେ ମିଳୁଥିବା ଗୋଟେ ଗିନା ମୁଁ ମାଣ୍ଡିଆ ଚୁନା ନେଇଛି। ଯଦି ଆପଣମାନଙ୍କ ପାଖରେ ଗୋଟା ମାଣ୍ଡିଆ ଅଛି, ତାହେଲେ ଆପଣ 4ରୁ 5 ଘଣ୍ଟା ବତୁରେଇ ତାକୁ ବାଟି ନେବେ। ଗୋଟେ ଗିନା ମାଣ୍ଡିଆ ଚୁନା ପାଇଁ ମୁଁ ଏଠି ଅଧା ଗିନା ସରୁ ଦାନାବାଲା ସୁଜି ନେଇଛି। ଯଦି ବଡ଼ ଦାନାବାଲା ସୁଜି ଅଛି, ତାକୁ ଟିକେ ମିକ୍ସିରେ ଚଲେଇ ନେବେ। ଏବେ ଆମେ ମାଣ୍ଡିଆ ଆଉ ସୁଜିକୁ ଭଲ ଭାବେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟି ଆମର ଏଠି ବେଶୀ ଗାଢ଼ା ହେବନି କି ବେଶୀ ପତଳା ମଧ୍ୟ ହେବନି। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଲି। ଏବେ ଆମେ ଏଇ ବ୍ୟାଟରଟିକୁ ଫୁଲିବା ପାଇଁ 10 ମିନିଟ୍ ଛାଡ଼ିଦେବା, କାରଣ ଆମେ ସେଥିରେ କିଛି ସୁଜି ଆଡ଼୍ କରିଛେ, ଅଧା ଗିନା ସୁଜି ଆଡ଼୍ କରିଛେ। ଏବେ ଦେଖନ୍ତୁ, ଆମେ ସେଥିରେ କିଛି ପରିବା ଆଡ଼୍ କରିବା। ଆମ ବ୍ୟାଟରଟି ଟିକେ ଠିକ୍ ହେଇଯାଇଛି, କିନ୍ତୁ ଆମେ ଆଉ ଏଥିରେ ପାଣି ଆଡ଼୍ କରିବାନି। ଗୋଟେ ଛୋଟ ଗାଜରକୁ ମୁଁ ଏମିତି ଗ୍ରେଟ୍ କରି ନେଇଥିଲି। ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଆଉ ଗୋଟେ ଆଳୁକୁ ମଧ୍ୟ ଏମିତି କୋରାରେ ମୁଁ କୋରି ନେଇଥିଲି। ଗୋଟେ ଛୋଟ ଆଳୁ ନେଇଛି। ଏଠି ଗୋଟେ ଗିନା ଅଦା ଆଉ ରସୁଣର ପେଷ୍ଟ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଜିରା ଦେଇଦେବା। ଆପଣଙ୍କ ପାଖରେ ଯଦି ଜୁଆଣି ଅଛି, ଆପଣ ମଧ୍ୟ ଚାହିଁଲେ ଏଥିରେ ଜୁଆଣି ଆଡ଼୍ କରିପାରିବେ। ସବୁ ଜିନିଷକୁ ଦେଇ ଏବେ ଭଲ ଭାବେ ମିଶାଇ ଦେବା, କିନ୍ତୁ ଆପଣମାନେ ଏଠି ପାଣି ଜମା ବି ଆଉ ବ୍ୟବହାର କରିବେ ନାହିଁ। ଏମିତି ଭଲ ଭାବେ ମିଶାଇଲା ପରେ ଏବେ ଆମେ ସେଥିରେ ଦେବା କଟା ହେଇଥିବା ଭୃସଙ୍ଗ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଦେଇପାରନ୍ତି। କଟା ହେଇଥିବା କଞ୍ଚା ଲଙ୍କା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଯଦି ପିଲାମାନେ ଖାଉଛନ୍ତି, ଏଠି ରାଗ ଟିକେ ଦେଖିକି ଦେବେ। ସବୁ ଜିନିଷ ଦେଲା ପରେ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇଲା ପରେ ଏବେ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଆମେ ଖାଇବା ସୋଢ଼ା ଆଡ଼୍ କରିବା। ଖାଇବା ସୋଢ଼ା ଦେଲେ ଆମେ ପୁରା ସଫ୍ଟ ହେବ, କାରଣ ଆମେ ସାଙ୍ଗେ ସାଙ୍ଗେ ଏବେ ବନେଇବା, ସେଥିପାଇଁ ଯଦି ଟିକେ ସମୟ ରଖୁଛନ୍ତି ତାହେଲେ ସୋଢ଼ାର ଆବଶ୍ୟକ ନାହିଁ। ସୋଢ଼ା ଉପରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ନେଲି। ଏଠି ଆମର ତେଲ କଡ଼େଇଟି ଭଲ ଭାବେ ଗରମ ହେଇଯାଇଛି। ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ଟିକେ ଟିକେ ଆଣ ଆଣି ତାକୁ ଏମିତି ତେଲରେ ଦେଇଦିଅନ୍ତୁ। ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିଥାନ୍ତୁ। ଆଉ ପିଠା ଗୁଡ଼ିକ ଦେଲା ପରେ ହାଇ ଟୁ ମିଡ଼ିୟମରେ ରଖି ପିଠା ଗୁଡ଼ିକୁ ସେକିବା ପାଇଁ ଛାଡ଼ିଦେବା। ଆପଣମାନେ ନ କରିବା ପର୍ଯ୍ୟନ୍ତ ଜାଣିପାରିବେନି। ଏତେ ଟେଷ୍ଟି ହେଇଥିଲା ଯେ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏଠି ଆମେ ଆପଣ ଚାହିଁଲେ ଏଠି ଫୁଲକୋବି ଆଡ଼୍ କରିପାରିବେ, ବନ୍ଧାକୋବି ମଧ୍ୟ ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ଏଥିରେ ଆଡ଼୍ କରି ନେବେ। ଆଜିର ରେସିପିଟି ଆପଣମାନେ କରି ପିଲାମାନଙ୍କୁ ନିଶ୍ଚୟ ଖୁଆନ୍ତୁ, କାରଣ ପିଲାମାନେ ସାଧାରଣତଃ ମାଣ୍ଡିଆ ଖାଇବା ପାଇଁ ଜମାରୁ ବି ଭଲ ପାଆନ୍ତିନି। ଯଦି ଆମେ ଏମିତି କ୍ରିସ୍ପି ମାଣ୍ଡିଆ ପିଠା ପ୍ରସ୍ତୁତ କରିନେବା, ପିଲାମାନେ ତ ସନ୍ଧ୍ୟାବେଳେ ବି ବହୁତ ଖୁସିରେ ଖାଇଦେବେ। ରାତିରେ ମଧ୍ୟ ଆପଣମାନେ ଏମିତି କରିନିଅନ୍ତୁ। ବ୍ରେକଫାଷ୍ଟ ଯେତେବେଳେ କଲେ ପିଲାମାନେ ଏମିତି କୁରକୁରା ଜିନିଷ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏଇଥିରେ ଯଦି ଆଉ ପିଲାମାନଙ୍କ ପାଇଁ ଆଳୁ ତରକାରୀ କିମ୍ବା ମଟର ତରକାରୀ, ପିଲାମାନେ ବହୁତ ଖୁସିରେ ଖାଇନେବେ। ଖାଲିରେ ମଧ୍ୟ ଏମିତି ଲାଗିବ ଯେ ଆପଣଙ୍କ ପେଟ ପୁରିଯିବ, ହେଲେ ପାଟି ଆଉ ଖୋଜୁଥିବ, ମାନେ ପାଟିରୁ ଜମା ବି ଛାଡ଼ିବନି ଯଦି ଆପଣମାନେ ଗୋଟେ ଥର ଏ ରେସିପିକୁ ଟ୍ରାଏ କରିବେ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ପିଠାଟି ମୋର ପୁରା ପରଫେକ୍ଟ ହେଇଛି, କାରଣ ମୁଁ ଟିକେ ପାଖରୁ ଏମିତି ବ୍ୟାଟର ଗୁଡ଼ାକ ଦେଇଥିଲି। ଯଦି ଆପଣ ହାତ ହଲେଇକି ବ୍ୟାଟର ଦେବେ, ତାହେଲେ ଆପଣଙ୍କ ପିଠା ଗୁଡ଼ିକ ଏପଟ ସେପଟ ଟିକେ ହେଇଯିବ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପିଠାଟି ଏତେ କ୍ରଞ୍ଚି ହେଇଛି, ଉପରୁ ଯେତିକି କ୍ରଞ୍ଚି ହେଇଛି ଭିତରେ ମଧ୍ୟ ସେତିକି ସଫ୍ଟ ହେଇଥିଲା। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।